ଦୀର୍ଘ 13 ମାସ ପରେ କରୋନା କଟକଣାକୁ ଆଖି ଆଗରେ ରଖି ଲୋକମାନଙ୍କର ଯାତାୟାତ ପାଇଁ ସରକାର ହାତଗଣତି କେତେଗୁଡ଼ିଏ ଟ୍ରେନ୍କୁ ସ୍ପେଶାଲ ଟ୍ରେନ୍ ଭାବରେ ଯାତାୟାତ ପାଇଁ ଅନୁମତି ମିଳିବା ପରେ ସାମାଜିକ ଦୂରତା ବଜାୟ ରଖି ଟ୍ରେନ୍ରେ ଯାତାୟାତ କରୁଥିଲେ। ପରେ ଏପ୍ରିଲ 16 ତାରିଖଠାରୁ ଉତ୍କଳ ଏକ୍ସପ୍ରେସ୍ ଏବଂ ଇଷ୍ଟକୋଷ୍ଟ ଟ୍ରେନ୍ କରୋନା କଟକଣାରେ ପୁଣି ଚାଲିବା ପାଇଁ ଅନୁମତି ମିଳିଥିଲା ସତ, କିନ୍ତୁ ପୂର୍ବପରି ବସ୍ତା ରେଳ ଷ୍ଟେସନରେ ଟ୍ରେନ୍ଗୁଡ଼ିକ ଛିଡ଼ା ହେବା ପାଇଁ ଅନୁମତି ମିଳିନଥିଲା। ପଶ୍ଚିମବଙ୍ଗ ସରକାର ବାଙ୍ଗାଲୋରରୁ ସବୁ ଏକ୍ସପ୍ରେସ୍ ଟ୍ରେନ୍ ହେଉ କିମ୍ବା ପ୍ୟାସେଞ୍ଜର ଟ୍ରେନ୍ ସବୁ ଚାଲିବା ପାଇଁ ଅନୁମତି ମିଳିଥିବା ବେଳେ ଓଡ଼ିଶା ସରକାର ପୂର୍ବରୁ ଚାଲୁଥିବା ଟ୍ରେନ୍ମାନଙ୍କ ମଧ୍ୟରୁ ଅଧା ଟ୍ରେନ୍ଗୁଡ଼ିକୁ ଚାଲିବା ପାଇଁ ଅନୁମତି ମିଳିପାରିନାହିଁ। ଏହାକୁ ପ୍ରତିବାଦ କରି ବସ୍ତା ରେଳ ଷ୍ଟେସନରେ ପୂର୍ବପରି ଉତ୍କଳ ଏକ୍ସପ୍ରେସ୍ ଏବଂ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ର ଷ୍ଟପେଜ ପାଇଁ ବାରମ୍ବାର ସ୍ଥାନୀୟ ଏମ୍ଏଲ୍ଏ, ବାଲେଶ୍ୱର କଲେକ୍ଟର, ଖଡ଼ଗପୁର ଡିଆର୍ଏମ୍କୁ ବାରମ୍ବାର ଅବଗତ ପରେ ମଧ୍ୟ ସେମାନଙ୍କର ଦାବି ଶୁଣିନଥିଲେ। ପରେ ବାଧ୍ୟ ହୋଇ ବସ୍ତାରେ କିଛି ସମାଜସେବୀ, ରେଳ ବିଭାଗର ସଂଘ ଏବଂ କିଛି ମହିଳାମାନେ ଏକତ୍ରିତ ହୋଇ ବସ୍ତା ରେଳ ଷ୍ଟେସନ ରୋକ କରିଥିଲେ।
ଆଜି ରେଳ ରୋକ ଚାଲିଥିଲା। ଜିଲ୍ଲା ପ୍ରଶାସନର ଡାଇରେକ୍ସନ ଅନୁସାରେ ମୁଁ ତାଙ୍କ ସହିତ ବିଶେଷ ଭାବେ କଥା ହେଲି ଏବଂ ଆସନ୍ତା 22 ତାରିଖରେ ଦିନ 10ଟା ବେଳେ ତାଙ୍କ ସହିତ ଆଲୋଚନା କରିବା ପାଇଁ କଥା ହେଲେ ଏବଂ ସେମାନେ ମଧ୍ୟ ରେଲୱେ ମ୍ୟାନେଜରଙ୍କ ସହିତ କଥା ହେଇ ସେ ତାଙ୍କୁ ଲିଖିତ ହିସାବରେ ଜଣେଇବେ। ତାଙ୍କର ଦାବିରୁ ସେ ମାନେ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ କନସିଡର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ରେଳ ବିଭାଗ ତରଫରୁ ଯେଉଁ ପ୍ରକାର ବୈମାତୃକ ମନୋଭାବ ପୋଷଣ କରାହେଇଛି, ଏଠି ବହୁତ ଦିନ ଧରିକୁ ଗତ 30 ବର୍ଷ ପୂର୍ବରୁ ଏଠି East Coast Express, Utkal Express, Jagannath Express, Dhauli Express ମଧ୍ୟ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। କିନ୍ତୁ ନିକଟରେ ଯେଉଁ ଉତ୍କଳ ଏକ୍ସପ୍ରେସ୍ ଚାଲିଛି ଏବଂ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଯେଉଁ ଚାଲିଲା 16 ତାରିଖ ପାଖରୁ, ଜାଣି ଶୁଣିକି ଏଠାକୁ ବସ୍ତାରେ ଷ୍ଟପେଜ ଅଟକେଇ ଦିଆଯାଇଛି ଏବଂ ଏଇ ରୁଟ୍ରେ ନଗଣ୍ୟ ଷ୍ଟେସନ, ଯେଉଁ ଷ୍ଟେସନର କୌଣସି ମାନ୍ୟତା ନାହିଁ, ବ୍ୟବସାୟ ନାହିଁ, ସେଠି ଷ୍ଟପେଜ ଦିଆଯାଇଛି, କିନ୍ତୁ ଆମକୁ ଏଠି ଷ୍ଟପେଜ ଦିଆଯାଉନି। ଦୁଇଟି ମୁଖ୍ୟ ଦାବି। ଏବଂ ତୃତୀୟ ଦାବି ହେଉଛି, ପଶ୍ଚିମବଙ୍ଗରେ ନିର୍ବାଚନରେ ସବୁ ରାଜନୈତିକ ଦଳ ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ କରୁଛନ୍ତି ଏବଂ ସେଠିକାର ଯେଉଁ ଲୋକାଲ ଟ୍ରେନ୍ ସେଠି ବହୁଳ ଭାବରେ ଚାଲିଛି, ସେଠି ଚାଲିପାରୁଛି, କିନ୍ତୁ ଏଠି ଡିଏମ୍ୟୁ ଟ୍ରେନ୍ ଆମର ଚାଲୁନାହିଁ। ତେଣୁ ଏ ଡିଏମ୍ୟୁ ଟ୍ରେନ୍କୁ ତୁରନ୍ତ ପ୍ରଚଳନ କରିବା ପାଇଁ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଏବଂ ଉତ୍କଳ ଏକ୍ସପ୍ରେସ୍ର ରହଣି ତୁରନ୍ତ ଏଠି ନିଷ୍ପତ୍ତି ନେବା ପାଇଁ ଆଜି ରେଳ ରୋକ ଆନ୍ଦୋଳନ କରାହେଇଛି। ଆମେ ଦାବି କରିଥିଲୁ, ସେମାନେ ଶୁଣିନାହାନ୍ତି।
ଆଜି ଉଦ୍ଦେଶ୍ୟ ହେଉଛି ଆମ ବସ୍ତା ଷ୍ଟେସନରେ ଦୀର୍ଘ 30 ବର୍ଷ ଧରି ଉତ୍କଳ ଏକ୍ସପ୍ରେସ୍ ଏବଂ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ର ରହଣି ଥିଲା। ମାତ୍ର ଏବେ ତାକୁ ଏଇ ଯେଉଁ ସ୍ପେଶାଲ ଟ୍ରେନ୍ ଅନ୍ୟ ନାମରେ ଚଲେଇଛନ୍ତି, ସବୁ ଜାଗାରେ ରହଣି ଥିବାବେଳେ କେବଳ ବସ୍ତା ଷ୍ଟେସନ ରହଣିକୁ ସେମାନେ ଉଠେଇ ଦେଇଛନ୍ତି। ଯାହାଫଳରେ ଆଜି ଆମେ ଆନ୍ଦୋଳନ ଡାକିଛୁ ରେଳ ରୋକ। ଏବଂ ଆଉ ଗୋଟେ କଥା ହେଲା, ସବୁ ଆଡ଼େ ପ୍ୟାସେଞ୍ଜର ଟ୍ରେନ୍ ଚାଲିଛି। ଆପଣ ଦେଖନ୍ତୁ, ଖଡ଼ଗପୁର ହାୱଡ଼ା ସବୁ ପ୍ୟାସେଞ୍ଜର ଚାଲିଛି, ରୂପସାରୁ ବାରିପଦା ଚାଲିଛି, ଇଷ୍ଟକୋଷ୍ଟ ରେଲୱେ ଚଲେଇଛି ଖୋର୍ଦ୍ଧାର ସେପଟେ। ଆମର କାହିଁକି ଚାଲୁନାହିଁ ଏଠି ଗୋଟେ ପ୍ୟାସେଞ୍ଜର ଟ୍ରେନ୍?
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, କାମିୟାବ ଟିଭି।